ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ ରକ୍ତ ସଞ୍ଚାଳନ କିଭଳି ଭାବରେ କରାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ସୁପ୍ତକୋଣାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ ରଖିଦେବା, ସିଧା ରଖିଦେବା। ବାମ ହାତ ସାହାଯ୍ୟରେ ଏବେ ଆମେ ଟିକେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। କିଛି ସମୟ ଆମର ପ୍ରାଣବାୟୁକୁ ଆମେ ଲମ୍ବା ଭାବରେ ନେବା ଏବଂ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ କରିବା କିରଣ ସୁପ୍ତକୋଣାସନ। ଦୁଇ ହାତକୁ ଏବେ ଆମେ ଧୀରେ ଧୀରେ ଦୁଇ ସାଇଡ଼୍ରେ, କାନ୍ଧର ଦୁଇ ସାଇଡ଼୍ରେ ସିଧା ରଖିଦେବା। ଦୁଇ ଗୋଡ଼କୁ ଆମେ ଧୀରେ ଧୀରେ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଓପନ୍ କରିବା। ସୁପ୍ତକୋଣାସନ। ଏଇ ଟାଇପ୍ର ଆମେ ଆମର ଶରୀରକୁ ଆମେ ରଖିବା। ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ବିପରୀତ ଦିଗରେ ବି ହୋଇଥାଏ। ସୁପ୍ତକୋଣାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଏହାପରେ କିରଣ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ସେଇ ପ୍ରଥମ ଆସନରେ ଆମେ ଗୋଟେ ଅଲଗା ଆସନଟି ରଖିବା, ଉତ୍ଥିତ ଏକ ହସ୍ତ ଏକ ପାଦାସନ। ଧୀରେ ଧୀରେ କିରଣ, ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଏବେ ଆମେ କରିବା ଉତ୍ଥିତ ଏକ ହସ୍ତ ଏକ ପାଦାସନ। ଧୀରେ ଧୀରେ ଏବେ ଆମେ କ'ଣ କରିବା? ବାମ ଗୋଡ଼କୁ ଆମେ ବେଣ୍ଡ କରିବା, ତାର ଆଣ୍ଠୁକୁ ରଖିବା ଭୂମି ଉପରେ, ଡାହାଣ ହାତକୁ ରଖିବା ପଞ୍ଝାକୁ ଭୂମି ଉପରେ। ଏବେ ଡାହାଣ ଗୋଡ଼କୁ ସାଇଡ଼କୁ ଆଣିବା, ବାମ ଗୋଡ଼କୁ ସାଇଡ଼କୁ ଆଣିବା, ବାମ ହାତକୁ ବି ସାଇଡ଼କୁ ଆଣିବା। ଉତ୍ଥିତ ଏକ ହସ୍ତ ଏକ ପାଦାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। କିଛି ସମୟ ଏଭଳି ରହିସାରିଲା ପରେ କିରଣ, ଏବେ ଆମେ ଆରପଟ ସାଇଡ଼ରେ ବି କରିବା। ଧୀରେ ଧୀରେ ଏବେ ଆମେ ବାମ ହାତକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ରଖିବା ଏବେ ଆମେ ଭୂମି ଉପରେ, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗି ଏବେ ଆମେ ଧୀରେ ଧୀରେ ଆମର ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼କୁ ସାଇଡ଼ରେ ମଧ୍ୟ ଉପରକୁ ଉଠେଇବା। ଉତ୍ଥିତ ଏକ ହସ୍ତ ଏକ ପାଦାସନ। ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଏକାଗ୍ରତା ମଧ୍ୟ ବଢ଼ିଥାଏ। ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଶରୀରରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମେ ଯେତେବେଳେ ଗୋଡ଼ ଦୁଇଟାକୁ ଉପରକୁ ଉଠାଉଛେ, ସେ ସମୟରେ ଆମର ରକ୍ତ ସଞ୍ଚାଳନ ବିପରୀତ ଦିଗରେ ହୋଇଥାଏ। କେନ୍ଦ୍ରୀୟ ସ୍ନାୟୁମଣ୍ଡଳ, ଶରୀରର ତନ୍ତୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଶରୀରର ଉପର ଭାଗ, ମଧ୍ୟଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଏବେ କିରଣ, ଏବେ ଆମେ ଦ୍ୱିତୀୟ ଆସନଟିକୁ କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପାର୍ଶ୍ୱ ସୁପ୍ତକୋଣାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ଏବେ ଆମେ ସିଧା ରଖିଦେବା, ଦଣ୍ଡାସନରେ ଟିକେ ଏଭଳି ରେଷ୍ଟ ନେବା। ତାପରେ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠେଇବା, ଡାହାଣ ହାତକୁ ସିଧା ଭୂମି ଉପରେ ରଖିଦେବା, ସୋଲ୍ଡର ଲେବୁଲରେ ସିଧା, ଏବଂ ବାମ ଗୋଡ଼କୁ ଏବେ ଆମେ ବାମ ପଟ ସାଇଡ଼୍ରେ ଭୂମି ଉପରେ ରଖିବା। ବାମ ହାତକୁ ଧରିବା ବାମ ଗୋଡ଼ରେ ଏବଂ ଡାହାଣ ହାତ ସିଧା ରହିବ ଡାହାଣ ପଟେ, ବାମ ହାତ ସିଧା ରହିବ ବାମ ପଟେ ଏବଂ ବାମ ଗୋଡ଼କୁ ଆମର ବାମ ହାତରେ ହୋଲ୍ଡ କରିକି ଧରିବା, ଡାହାଣ ଗୋଡ଼କୁ ଉପରକୁ ଉଠେଇବା। ଅତ୍ୟଧିକ ସହଜ ସରଳ ପ୍ରୟାସନ ଆସନଟିଏ। ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ, ବିପରୀତ ଦିଗରେ ମଧ୍ୟ ହୋଇଥାଏ। ଏବଂ ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆସନଟିକୁ ଚେଞ୍ଜ କରିବା। ଏବେ ଆମେ ବାମ ଗୋଡ଼କୁ ଉପରକୁ ଉଠେଇବା, ବାମ ହାତକୁ ଭୂମି ଉପରେ ସିଧା ରଖିଦେବା ସୋଲ୍ଡର ଲେବୁଲରେ। ତାପରେ ଡାହାଣ ଗୋଡ଼କୁ ଆମେ ଡାହାଣ ହାତ ସାହାଯ୍ୟରେ ଧରିବା ଏବଂ ଧୀରେ ଧୀରେ ଏହି ଅବସ୍ଥାରେ ରହିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କିରଣ, ତୁମେ ମଧ୍ୟ ଏହିଭଳି ଆହୁରି 4ରୁ 7 ସେକେଣ୍ଡ ବି ହୋଲ୍ଡ କରିକି ଧରିବ ଏବଂ ତାପରେ ପୋସ୍ଚରଟିକୁ ଚେଞ୍ଜ କରିବ, ବାମ ପଟ ଗୋଡ଼ରେ କରିବ, ଡାହାଣ ପଟ ଗୋଡ଼ରେ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପାର୍ଶ୍ୱ ସୁପ୍ତକୋଣାସନର ଆସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ଆଗରୁ ତ ଆମେ ଆପଣଙ୍କୁ କହି ଆସୁଛୁ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ପିଠିରେ ଥିବା ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ପିଠିରେ ଥିବା ପଛପଟେ ଥିବା ଯେଉଁଟାକି ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମେରୁଦଣ୍ଡର ହାଡ଼କୁ ମଧ୍ୟ ସକ୍ରିୟ କରିଥାଏ, ବଳବତ୍ତ ରଖିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ, ଯେଉଁଟାକି ଆମର ଶରୀରରେ ଥିବା ସମସ୍ତ ମାଂସପେଶୀକୁ ମଧ୍ୟ ସକ୍ରିୟ କରିଥାଏ। କାନ୍ଧ ପୀଡ଼ା, ଜାନୁ ପୀଡ଼ା ଏବଂ ଆମର ସ୍କନ୍ଦ ପୀଡ଼ା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ଅସୁବିଧା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଓହଳି ଯାଇଥିବା କଟି ଏବଂ ଯେଉଁଟାକି ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ ଏବଂ ରକାରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ବ୍ୟଥାରୁ ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରରେ ଆବୁ ହୋଇନଥାଏ ଏବଂ ଗଣ୍ଠି ପୀଡ଼ା, ଛାତି ପୀଡ଼ା, ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଗଣ୍ଠି ପୀଡ଼ା, ଛାତି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଆପଣମାନେ ଆସନଟିକୁ କରନ୍ତୁ। ଆସନଟି କଲା ଫଳରେ ଆମର କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି ଏବଂ ପ୍ରାଣଶକ୍ତି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଅତ୍ୟଧିକ ସହଜ, ସରଳ ଏବଂ ପ୍ରୟାସୀନ ଆସନଟିଏ। ସେ ଆସନଟି ଏବେ ଆମେ କରିବା। ସେ ଆସନଟି ହେଲା ଆମର ଭୀଷ୍ମ ପାଦ ଗୋମୁଖାସନ ଇନ୍ ଏକ ପାଦ ପ୍ରପାଦ ସେତୁ ବନ୍ଧାସନ। ଧୀରେ ଧୀରେ ସେ ଆସନଟିକୁ ଏବେ ଆମେ କରିବା। ଧୀରେ ଧୀରେ କିରଣ, ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ରଖିବା ଭୂମି ଉପରେ ଏବଂ ଧୀରେ ଆମର ଛାତି, ପେଟ, ନିତମ୍ବକୁ ଆମେ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ବାମ ଗୋଡ଼କୁ ଆମେ ବେଣ୍ଡ କରିକି ଡାହାଣ ଗୋଡ଼ର ଉପରେ କ୍ରସ୍ କରିବା ଏବଂ ଧୀରେ ଧୀରେ ଆମର ଡାହାଣ ହାତରେ ବାମ ପାଦର ଆଙ୍ଗୁଠିକୁ ଧରିବା, ବାମ ହାତକୁ ଆମର ଡାହାଣ ହାତର କହୁଣୀ ପାଖରେ ସ୍ପର୍ଶ କରିବା। କେତେ ଆମେ ଆମର ଶରୀରକୁ ଉପରକୁ ଉଠାଉଛେ, ପେଟକୁ ଉପରକୁ ଉଠାଉଛେ ଏବଂ ଆମର ଅଣ୍ଟାକୁ ଉପରକୁ ଉଠାଉଛେ। ଏଇଭଳି ଭାବେ ରହିବା ଏବଂ ଧୀରେ ଧୀରେ କିରଣ, ଆମେ ଯେଉଁ ଗୋଡ଼ରେ ଆମେ ଆମ ଭାର ଦେଇଛେ ସେ ଗୋଡ଼କୁ ଆମେ ଉଠେଇବା, ଗୋଇଠିକୁ ଉଠେଇବା, ଖାଲି ଆଙ୍ଗୁଠି ଉପରେ ଭାର ଦେବା। ଡାହାଣ ଗୋଡ଼କୁ ଆମେ ତଳେ ରଖିଛେ। କିରଣ, ଏବେ ଆମେ ଆମର ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମେ ଆମର ଶରୀରର ଭାରକୁ ରଖିବା ଏବଂ ଗୋଇଠିକୁ ଉପରକୁ ଉଠେଇବା। ଡାହାଣ ଗୋଡ଼ ଗୋଇଠି, ବାମ ଗୋଡ଼ ତ ରହିଛି, ଡାହାଣ ହାତରେ ଆମେ ଟଚ୍ କରିକି ରଖିଛେ। ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି। ଏବଂ କିରଣ, ତୁମେ ମଧ୍ୟ ଏଇଭଳି ଆରପଟ ସାଇଡ଼୍ରେ ବି କରିବ ଠିକ୍ ସେଇଭଳି। ଏବେ ଆମେ କିରଣ, ଏବେ ଆମେ ଆମର ଠିକ୍ ସେଇଭଳି ଏବେ ଆମେ ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ଆମେ ବଦ୍ଧ ଅବସ୍ଥାରେ ରଖିବା ତଳେ ଭୂମି ଉପରେ। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ କ୍ରସ୍ କରିବା ବାମ ଗୋଡ଼ରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଆମର ଡାହାଣ ପାଦରେ ସ୍ପର୍ଶ କରିବା ଏବଂ ଡାହାଣ ହାତକୁ ଏବେ ଆମର କହୁଣୀରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଆମର ଛାତି, ପେଟ, ଅଣ୍ଟାକୁ ଆମେ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ଗୁଡ଼ିକ କରିବେ ଏବଂ ନିଶ୍ଚିତ ଜାଣନ୍ତୁ, ଯଦି ଆପଣମାନେ ଆସନଟି କରୁଛନ୍ତି ତାହେଲେ ଆମର ଶରୀରରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଶରୀରର ସମସ୍ତ ଭାଗ ମଧ୍ୟ ସକ୍ରିୟ ହୋଇଥାଏ। ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ବୁଦ୍ଧି ଜ୍ଞାନର ବିକାଶ ହୋଇଥାଏ, ଆମର ତ୍ୱଚାକୁ କୋମଳ ରଖିଥାଏ, ବଧିରତ୍ୱ, ଚର୍ମରୋଗ, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଶ୍ୱାସ ରୋଗ, କଫ ରୋଗ, ହୃଦରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରର ତନ୍ତୁ ଉପରେ ସୁଚାପ ପଡ଼ିଥାଏ ଏବଂ ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ମଧ୍ୟ ପରିଣତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ। ନିଶ୍ଚିତ ପକ୍ଷେ ଆମର ଦୃଷ୍ଟିଶକ୍ତି ବଢ଼ିବା ବ୍ୟତୀତ ଆମର ହାତର କହୁଣୀ, ଆମର ଗୋଡ଼ର ଆଣ୍ଠୁ, ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବେ କିରଣ, ଏବେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିବା ବ୍ୟତୀତ ଆପଣଙ୍କ ବୃକକ, ଯକୃତ ଏବଂ ପାଙ୍କ୍ରିଆଜ, ଆଡ୍ରିନାଲ ଗ୍ଲାଣ୍ଡସକୁ ସକ୍ରିୟ ରଖନ୍ତୁ ଏବଂ ବିଶୁଦ୍ଧ ଭାବରେ ଆପଣଙ୍କର ରକ୍ତ ସଞ୍ଚାଳନ କରନ୍ତୁ ଏବଂ ଶରୀରକୁ ସତେଜ ଏବଂ ଦୀର୍ଘାୟୁ ରଖନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।